ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 7 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଚାଲିଗଲେ ଲତା ଦିଦି, ଲୁହରେ ଭିଜିଲା ପୁରା ଦେଶ। ସମସ୍ତଙ୍କୁ ଲୁହରେ ଭିଜାଇ ଚାଲିଗଲେ ସମସ୍ତଙ୍କ ପ୍ରିୟ ଲତା ଦିଦି। ତାଙ୍କ ମୃତ୍ୟୁ ପରେ ପୁରା ଦେଶ ସ୍ତବ୍ଧ ହୋଇଯାଇଛି। ସମସ୍ତେ ଆଜି ଝୁରୁଛନ୍ତି ମେଲୋଡି କୁଇନ୍ ଲତା ଦିଦିଙ୍କୁ। ଲତା ମଙ୍ଗେଶକରଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି କହିଛନ୍ତି ଯେ ଏହି ଖବର ପାଇ ବିଶ୍ୱର କୋଟି କୋଟି ଲୋକଙ୍କ ଭଳି ତାଙ୍କ ହୃଦୟ ବି ଭାଙ୍ଗିଯାଇଛି। ସେ ଅତୁଳନୀୟ ହୋଇ ରହିବେ ବୋଲି ରାଷ୍ଟ୍ରପତି କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲତା ମଙ୍ଗେଶକରଙ୍କ ଦେହାନ୍ତକୁ ନେଇ ଶୋକ ପ୍ରକାଶ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଏହି ଦୁଃଖକୁ ପ୍ରକାଶ କରିବାକୁ ତାଙ୍କ ପାଖରେ ଶବ୍ଦ ନାହିଁ। ଲତା ମଙ୍ଗେଶକରଙ୍କ ପରଲୋକରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ତାହା କେବେ ପୂରଣ ହୋଇପାରିବ ନାହିଁ। ପିଢ଼ି ପରେ ପିଢ଼ି ତାଙ୍କୁ ଲୋକେ ମନେ ରଖିବେ। ନମ୍ବର 2, ଲତାଙ୍କ ପରଲୋକରେ 2 ଦିନିଆ ରାଷ୍ଟ୍ରୀୟ ଶୋକ, ଅର୍ଦ୍ଧନମିତ ରହିବ ତ୍ରିରଙ୍ଗା। ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ପାଇଁ କେନ୍ଦ୍ର ସରକାର 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। 2 ଦିନ ପାଇଁ ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ନମ୍ବର 3, ପଞ୍ଚଭୂତରେ ବିଲୀନ ପାର୍ଥିବ ଶରୀର। ମହାନ ଗାୟିକା ଲତା ମଙ୍ଗେଶକରଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଛି। ଶିବାଜୀ ପାର୍କଠାରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଲତାଙ୍କୁ ଲୋତକ ଭରା ଆଖିରେ ଦେଶବାସୀ ଚିର ବିଦାୟ ଦେଇଛନ୍ତି। ପୁତୁରା ଆଦିତ୍ୟ ଲତାଙ୍କୁ ମୁଖାଗ୍ନି ଦେଇଛନ୍ତି। ଅନ୍ତିମ ସଂସ୍କାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଶରଦ ପାୱାର, ରାଜ ଠାକରେ, ପୀୟୁଷ ଗୋଏଲ, ଶାହରୁଖ ଖାନ, ସଚିନ ତେନ୍ଦୁଲକର ପ୍ରମୁଖ ଶିବାଜୀ ପାର୍କରେ ଲତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ନମ୍ବର 4, ଏ ମେରେ ୱତନ କେ ଲୋଗ ଗାଇ ନେହେରୁଙ୍କୁ କନ୍ଦାଇ ଦେଇଥିଲେ ଲତା। 1963 ମସିହା ଜାନୁଆରୀ 27ରେ ଦିଲ୍ଲୀର ରାମଲୀଳା ମଇଦାନରେ ଶହୀଦ ଭାରତୀୟ ଯବାନଙ୍କ ଉଦ୍ଦେଶ୍ୟରେ ଲତା ମଙ୍ଗେଶକର ପରିବେଷଣ କରିଥିଲେ ଏ ମେରେ ୱତନ କେ ଲୋଗ, ଜରା ଆଁଖ ମେ ଭରଲୋ ପାନି, ଜରା ୟାଦ କରୋ କୁରବାନୀ ଗୀତ। ଅନ୍ୟାନ୍ୟ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏ ଗୀତଟି ଶୁଣିବା କ୍ଷଣି ସେତେବେଳେ ଚୀନ ସହ ହୋଇଥିବା ଯୁଦ୍ଧରେ ଭାରତ ପରାସ୍ତ ହୋଇଥିବାରୁ ଗଭୀର ମାନସିକ ଆଘାତ ପାଇଥିବା ଜବାହରଲାଲ ନେହେରୁଙ୍କ ଆଖିରେ ଲୁହ ଜକେଇ ଆସିଥିଲା। 1962ରେ ଭାରତ ଚୀନ ଯୁଦ୍ଧରେ ଶହୀଦ ଭାରତୀୟ ଯବାନଙ୍କ ସମ୍ମାନାର୍ଥେ କବି ପ୍ରଦୀପ ଲେଖିଥିବା ଏହି ଗୀତଟିର ସୁରକାର ଥିଲେ ଶ୍ରୀରାମଚନ୍ଦ୍ର। ଲତା ମଙ୍ଗେଶକର ସୁଲଳିତ କଣ୍ଠ ନିଃସୃତ କବି ପ୍ରଦୀପଙ୍କର ଏହି ମର୍ମଭେଦୀ ତଥା ପ୍ରଭାବଶାଳୀ ଗୀତରେ ବିଭୋର ହୋଇ ନେହେରୁ କାନ୍ଦି ପକାଇଥିଲେ। ନମ୍ବର 5, ଚନ୍ନି ହେଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସିଦ୍ଧୁଙ୍କ ସ୍ୱପ୍ନ ଧୂଳିସାତ। ନମ୍ବର 5, ଚନ୍ନି ହେଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସିଦ୍ଧୁଙ୍କ ସ୍ୱପ୍ନ ଧୂଳିସାତ। ପଞ୍ଜାବରେ କଂଗ୍ରେସ ପକ୍ଷରୁ କିଏ ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତାକୁ ନେଇ କିଛି ଦିନ ହେଲା କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆଜି ଏହାର ଅବସାନ ଘଟିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ରବିବାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛନ୍ତି। ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ପାଇଁ ଚରଣଜିତ ସିଂ ଚନ୍ନିଙ୍କ ନାମ ଘୋଷଣା କରିଛନ୍ତି ରାହୁଲ। ଘୋଷଣା ପରେ ମୁଖ୍ୟମନ୍ତ୍ରୀ ପାଇଁ ସ୍ୱପ୍ନ ଦେଖୁଥିବା ସିଦ୍ଧୁଙ୍କ ଆଶା ଧୂଳିସାତ ହୋଇଛି। ନମ୍ବର 6, ବିଧାନସଭା ନିର୍ବାଚନ ପ୍ରଚାର ରୋଡ୍ ଶୋ ଉପରେ ଲାଗିଲା ନୂଆ କଟକଣା। ପାଖେଇ ଆସୁଛି ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ। ଚଳିତ ମାସରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ମହାମାରୀକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ପୂର୍ବରୁ ରୋଡ୍ ଶୋ, ପଦଯାତ୍ରା, ରାଲି ଉପରେ ଲଗାଇଥିବା କଟକଣା ଅବଧିକୁ ବୃଦ୍ଧି କରିଛନ୍ତି। ଅନ୍ୟପଟେ ରାଜନୈତିକ ସଭା ଉପରେ ପୂର୍ବରୁ ଲାଗିଥିବା କଟକଣା କୋହଳ କରିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ କହିଛନ୍ତି କି ବନ୍ଦ ସଭାଗୃହରେ ହେଉଥିବା ସଭାରେ 50% ଲୋକ ଯୋଗ ଦେଇପାରିବେ ଓ ଖୋଲା ପଡ଼ିଆରେ କ୍ଷମତା ତୁଳନାରେ 30% ଲୋକ ଉପସ୍ଥିତ ରହିପାରିବେ। ଅନ୍ୟପଟେ ଘରକୁ ଘର ଯାଇ ନିର୍ବାଚନ ପ୍ରଚାର କରିବା ବେଳେ ପ୍ରାର୍ଥୀ ନିଜ ସହିତ ସର୍ବାଧିକ 20 ଜଣ ଲୋକଙ୍କୁ ସାଥିରେ ନେଇପାରିବେ। ନମ୍ବର 7, ବଲୁଚିସ୍ତାନରେ ପାକିସ୍ତାନୀ ସେନାର କାର୍ଯ୍ୟାନୁଷ୍ଠାନ, 20 ଆତଙ୍କବାଦୀ ନିହତ। ପାକିସ୍ତାନର ବଲୁଚିସ୍ତାନରେ ସୁରକ୍ଷା ବାହିନୀ କ୍ୟାମ୍ପ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଜବାବ ଦେବାକୁ ପାକିସ୍ତାନୀ ସୈନ୍ୟବାହିନୀ ଅପରେସନ ଆରମ୍ଭ କରିଛି। ସେନା କହିଛି ଯେ ଏହି ଅପରେସନରେ 20 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ ଅପରେସନ ସଫଳତାର ସହିତ ଶେଷ ହୋଇଛି। ସେନା କହିଛି ଯେ ଆତଙ୍କବାଦୀମାନେ ବୁଧବାର ଦିନ ନୋସେକି ଏବଂ ପଞ୍ଜଗୁର ଅଞ୍ଚଳରେ ସେନା ଶିବିର ଉପରେ ଆକ୍ରମଣ କରିଥିଲେ। ଆଉ ଏହାକୁ ଜବାବ ଦେବାକୁ ପାକିସ୍ତାନୀ ସେନା ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଥିଲା। ନମ୍ବର 8, ଅକ୍ଟୋବରରେ ତାଲିବାନକୁ ଭେଟିଥିଲେ ଲାଡେନଙ୍କ ପୁଅ। ଆଫଗାନିସ୍ତାନରେ ଆତଙ୍କବାଦୀ ସଂଗଠନ ସ୍ୱଚ୍ଛନ୍ଦରେ ଅଛନ୍ତି, କହିଲେ ଜାତିସଂଘ ରିପୋର୍ଟରୁ ସ୍ପଷ୍ଟ। ନିହତ ଆତଙ୍କବାଦୀ ଓସାମା ବିନ୍ ଲାଡେନଙ୍କ ପୁଅ 2021 ଅକ୍ଟୋବର ମାସରେ ଆଫଗାନିସ୍ତାନ ଯାଇ ତାଲିବାନକୁ ଭେଟିଥିବା କଥା ଜାତିସଂଘର ଏକ ନୂଆ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟରେ ଆହୁରି ମଧ୍ୟ ଉଲ୍ଲେଖ ଅଛି ଯେ ଆଫଗାନିସ୍ତାନରେ ବିଦେଶୀ ଆତଙ୍କବାଦୀମାନଙ୍କ କାର୍ଯ୍ୟକଳାପ ସଂକୁଚିତ କରିବା ଲାଗି ମଧ୍ୟ ତାଲିବାନ କୌଣସି ପଦକ୍ଷେପ ଗ୍ରହଣ କରିଥିବାର ଚିହ୍ନ ବର୍ଣ୍ଣ ନାହିଁ। ବରଂ ବିଗତ ସମୟଠାରୁ ସମ୍ପ୍ରତି ଆଫଗାନିସ୍ତାନରେ ଆତଙ୍କବାଦୀ ସଂଗଠନ ସବୁ ଅଧିକ ସ୍ୱାଧୀନତାରେ କାଳାତିପାତ କରୁଛନ୍ତି। Analytical Support and Sanctions Monitoring Team of the United Nation Security କାଉନସିଲର 29ତମ report ଚଳିତ ସପ୍ତାହରେ ପ୍ରକାଶିତ ହୋଇଛି। ନମ୍ବର 9, ଜମ୍ମୁ ଓ କାଶ୍ମୀର ସାମ୍ବା ସେକ୍ଟରରେ ତିନି ପାକିସ୍ତାନୀ ଚୋରା ଚାଲାଣକାରୀଙ୍କୁ ହତ୍ୟା କରି 180 କୋଟି ଟଙ୍କାର ଡ୍ରଗ୍ ଉଦ୍ଧାର କଲା ବିଏସ୍ଏଫ୍। ଡ୍ରଗ୍ ଚୋରା ଚାଲାଣ ନିମନ୍ତେ ଉଦ୍ୟମ କରୁଥିବା ବେଳେ ଗତ ରାତିରେ ଜମ୍ମୁ ଓ କାଶ୍ମୀରର ସାମ୍ବା ସେକ୍ଟର ଅନ୍ତର୍ଗତ ଅନ୍ତର୍ଜାତୀୟ ସୀମାରେ ତିନି ଜଣ ପାକିସ୍ତାନୀ ଚୋରା ଚାଲାଣକାରୀ ବିଏସ୍ଏଫ୍ ଯବାନଙ୍କ ଗୁଳି ଚୋଟରେ ନିହତ ହୋଇଛନ୍ତି। ସେମାନଙ୍କ ପାଖରୁ ପ୍ରାୟ 36 ପ୍ୟାକେଟ୍ ହେରୋଇନ୍ ଉଦ୍ଧାର କରାଯାଇଛି। ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ ପ୍ରାୟ 180 କୋଟି ଟଙ୍କା ହେବ। ଏ ସଂକ୍ରାନ୍ତରେ ଜାରି ପ୍ରେସ୍ ବିବୃତ୍ତିରେ ବିଏସ୍ଏଫ୍ କହିଛି, ଫେବୃଆରୀ 6 ତାରିଖ ପାହାନ୍ତା ପୂର୍ବରୁ ସାମ୍ବା ଆନ୍ତର୍ଜାତିକ ସୀମାନ୍ତ ଦେଇ ନିଶା ଦ୍ରବ୍ୟ ଚୋରା ଚାଲାଣ କରିବାକୁ ଉଦ୍ୟମ କରୁଥିବା ତିନି ଜଣ ପାକିସ୍ତାନୀ ଚୋରା ଚାଲାଣକାରୀଙ୍କୁ ସଜାଗ ଥିବା ବିଏସ୍ଏଫ୍ ଜମ୍ମୁ ନିହତ କରି ଗୋଟେ ବଡ଼ ଚୋରା ଚାଲାଣ ଉଦ୍ୟମ ଭଣ୍ଡୁର କରିଛି। ନମ୍ବର 10, ଚାର୍ଲସ ରାଜା ହେଲେ କମିଲା ରାଣୀ ହେବେ, କହିଲେ ରାଣୀ ଦ୍ୱିତୀୟ ଏଲିଜାବେଥ। ଯୁବରାଜ ଚାର୍ଲସ ରାଜା ହେଲେ ଡଚେସ୍ ଅଫ୍ କର୍ଣ୍ଣୱାଲ କମିଲା ରାଣୀ ହେବେ ବୋଲି ରାଜୁତିର 70 ବର୍ଷ ପୂର୍ତ୍ତି ପୂର୍ବ ସନ୍ଧ୍ୟାରେ ଇଂଲଣ୍ଡର ରାଣୀ ଦ୍ୱିତୀୟ ଏଲିଜାବେଥ କହିଛନ୍ତି। ରାଜତନ୍ତ୍ରର ଭବିଷ୍ୟତ ନିର୍ଦ୍ଧାରଣ କରିବା ଯାଇ ଶନିବାର ଦିନ ପ୍ଲାଟିନମ୍ ଜୁବଲି ଅବସରରେ ଦେଇଥିବା ଜାତୀୟ ବାର୍ତ୍ତାରେ ରାଣୀ ଦ୍ୱିତୀୟ ଏଲିଜାବେଥ କମିଲାଙ୍କ କଥା ଉଲ୍ଲେଖ କରିଥିଲେ। ନମ୍ବର 11, ଆମେରିକାରେ ମହାମାରୀ ମୃତ୍ୟୁ 9 ଲକ୍ଷ ଟପିଲା, ଦିନକରେ 4000 ମୃତ୍ୟୁ। ଆମେରିକାରେ ମହାମାରୀ ମୃତ୍ୟୁ 9 ଲକ୍ଷ ଟପିଯାଇଛି। ଜନ୍ ହପକିନ୍ସ ୟୁନିଭର୍ସିଟି ମହାମାରୀ ଟ୍ରାକର ଅନୁଯାୟୀ ଆମେରିକାରେ ମହାମାରୀ ମୃତ୍ୟୁ 9 ଲକ୍ଷ ଟପିଛି। ଆମେରିକାର ଓମିକ୍ରନ୍ ସଂକ୍ରମଣ କମୁଛି ଏବଂ ଦୈନିକ ମହାମାରୀ ମୃତ୍ୟୁ ଏବେ ବି ଅଧିକ ରହିଛି। ରବିବାର ପ୍ରାୟ 4000 ଲୋକଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। ନମ୍ବର 12, 30% ଶସ୍ତା ହୋଇପାରେ ଇଲେକ୍ଟ୍ରିକ୍ ଗାଡ଼ି। ଆସନ୍ତା କିଛି ମାସ ମଧ୍ୟରେ ବୈଦ୍ୟୁତିକ ଯାନଗୁଡ଼ିକ 30% ଶସ୍ତା ହୋଇପାରେ। ସାଧାରଣ ବଜେଟରେ ବ୍ୟାଟେରୀ ଅଦଳ ବଦଳ, ବ୍ୟାଟେରୀ ସ୍ୱାପିଂ ଘୋଷଣା ପରେ କେନ୍ଦ୍ର ସରକାର ଟିକସ ଛାଡ଼ ସମେତ ଅନ୍ୟାନ୍ୟ ରିହାତି ପ୍ରଦାନ କରିବାକୁ ଚିନ୍ତା କରୁଛନ୍ତି। ଆଉ ମିଳିଥିବା ସୂଚନା ମୁତାବକ, ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାରକୁ ବଢ଼ାଇବା ପାଇଁ ବ୍ୟାଟେରୀ ମୂଲ୍ୟ କମାଇବାକୁ ସରକାର ବିଚାର କରୁଛନ୍ତି। ଆଉ ବ୍ୟାଟେରୀ ମୂଲ୍ୟ କମିଲେ ଗାଡ଼ିର ମୂଲ୍ୟ 30ରୁ 40% କମିପାରେ। ବର୍ତ୍ତମାନ ବ୍ୟାଟେରୀ ସ୍ୱାପିଂ ସିଷ୍ଟମ ଲାଗୁ ହେଲେ ଗାଡ଼ିରୁ ବ୍ୟାଟେରୀର ମୂଲ୍ୟ ବାଦ ପଡ଼ିବ, ଅର୍ଥାତ୍ ଗାଡ଼ି ନେବା ସମୟରେ କେବଳ ଗାଡ଼ିର ମୂଲ୍ୟ ହିଁ ଦେବାକୁ ପଡ଼ିବ। ନମ୍ବର 13, ନୂଆ କ୍ଷେତ୍ରରେ ନିବେଶ ପାଇଁ ନିର୍ମଳାଙ୍କ ଆହ୍ୱାନ। ଦେଶରେ ପ୍ରଚୁର ସମ୍ଭାବନା ଥିବା ନୂଆ ନୂଆ କ୍ଷେତ୍ରରେ ନିବେଶ ପାଇଁ ଉଦ୍ୟୋଗୀମାନେ ଆଗେଇ ଆସିବା ଆବଶ୍ୟକ। ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇର ଜାତୀୟ ପରିଷଦ ବୈଠକରେ ଉଦ୍ବୋଧନ ଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ଏଭଳି ଆହ୍ୱାନ ଦେଇଛନ୍ତି। 2022-23 ଆର୍ଥିକ ବର୍ଷର ବଜେଟ୍ରେ ଅଧିକ ପୁଞ୍ଜି ବ୍ୟୟର ପ୍ରସ୍ତାବ ରହିଛି। ଏହାଦ୍ୱାରା ଦେଶର ଅଭିବୃଦ୍ଧି ଉପରେ ଏହାର ଅନୁକୂଳ ପ୍ରଭାବ ପଡ଼ିବ ଏବଂ ଏକବିଂଶ ଶତାବ୍ଦୀ ପାଇଁ ସମ୍ପତ୍ତି ସୃଷ୍ଟି କରାଯାଇପାରିବ। ନମ୍ବର 14, ପାକିସ୍ତାନକୁ ପୁଣି ଥରେ ଚେତାଇଲେ ଆଇଏମ୍ଏଫ୍, କହିଲେ ବୁଡ଼ିଗଲାଣି ଦେଶର ଅର୍ଥବ୍ୟବସ୍ଥା। ଅନ୍ତର୍ଜାତୀୟ ମୁଦ୍ରା କୋଷ ଆଇଏମ୍ଏଫ୍ ଅର୍ଥବ୍ୟବସ୍ଥା ନେଇ ପାକିସ୍ତାନକୁ ପୁଣି ଥରେ ଆଇନା ଦେଖାଇଛନ୍ତି। କମଜୋର ଆର୍ଥିକ ବ୍ୟବସ୍ଥାରେ ସୁଧାର କାର୍ଯ୍ୟକ୍ରମ ଲାଗି ସରକାରଙ୍କ ଅବହେଳା ଦେଶର ଅର୍ଥନୀତି ବୁଡ଼ିବାକୁ ଯାଉଥିବା ନେଇ ସତର୍କ କରାଇଛନ୍ତି। ଗଠନମୂଳକ ସଂସ୍କାର କାର୍ଯ୍ୟକ୍ରମ ହାତକୁ ନେବାରେ ବିଳମ୍ବ ଓ ବାହ୍ୟ ଆକାଉଣ୍ଟରେ ଅସନ୍ତୁଳନ ବୃଦ୍ଧି ଏବେ ଏପରି ଭୟାବହ ପରିସ୍ଥିତି ସୃଷ୍ଟି କରିବ ବୋଲି ଚେତାଇଥିବା ବେଳେ ଏ ବାବଦରେ ତୁରନ୍ତ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଇମ୍ରାନ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 15, ଗଲୱାନ ଶହୀଦଙ୍କ ପତ୍ନୀ ପାସ୍ କଲେ ସେନା ପରୀକ୍ଷା, ଟ୍ରେନିଂ ପରେ ଲେଫ୍ଟନାଣ୍ଟ ଭାବେ କାର୍ଯ୍ୟ କରିବେ। ଗଲୱାନ ଶହୀଦ ନାୟକ ଦୀପକ ସିଂଙ୍କ ପତ୍ନୀ ରେଖା ଦେବୀ ଆର୍ମି ଟେଷ୍ଟରେ କୃତକାର୍ଯ୍ୟ ହୋଇଛନ୍ତି। ଆହ୍ଲାବାଦରେ ଚାଲିଥିବା 5 ଦିନିଆ ଏସ୍ଏସ୍ବି ସର୍ଭିସ ସିଲେକ୍ସନ ବୋର୍ଡର ପର୍ସନାଲିଟି ଇଣ୍ଟେଲିଜେନ୍ସ ଟେଷ୍ଟରେ ସେ ପାସ୍ କରିଛନ୍ତି। ବର୍ତ୍ତମାନ ସେ ଚେନ୍ନାଇ ସ୍ଥିତ ଅଫିସର୍ସ ଟ୍ରେନିଂ ଏକାଡେମୀରେ ତାଲିମ ନେବେ। ସେଠାରେ 9 ମାସ ଟ୍ରେନିଂ ନେବା ପରେ ସେ ଆର୍ମିରେ ଲେଫ୍ଟନାଣ୍ଟ ଭାବେ କାର୍ଯ୍ୟ କରିବେ। ନମ୍ବର 16, ପ୍ରକାଶ ପାଇବ ସିବିଏସ୍ଇ ଟର୍ମ 1 ପରୀକ୍ଷା ଫଳ। ବିନା ଇଣ୍ଟରନେଟ୍ରେ ଏମିତି ଚେକ୍ କରନ୍ତୁ ନିଜର ରେଜଲ୍ଟ। ପ୍ରକାଶ ପାଇବ ସିବିଏସ୍ଇ ଟର୍ମ 1 ପରୀକ୍ଷା ଫଳ। ବିଗତ ଥର ସିବିଏସ୍ଇ ୱେବସାଇଟ୍ କ୍ରାସ୍ କରିଯାଇଥିବା ବେଳେ ଅଫଲାଇନ୍ ଜରିଆରେ ରେଜଲ୍ଟ ଚେକ୍ କରିବା ପାଇଁ ଛାତ୍ରଛାତ୍ରୀମାନେ ହଇରାଣ ହୋଇଥିଲେ। ତେଣୁ ଚଳିତ ବର୍ଷ ଆରମ୍ଭରୁ ସିବିଏସ୍ଇ କର୍ତ୍ତୃପକ୍ଷ ଅଫଲାଇନ୍ ବ୍ୟବସ୍ଥା ସମ୍ପର୍କରେ ଘୋଷଣା କରିଛନ୍ତି। ଅଫଲାଇନ୍ ବ୍ୟବସ୍ଥାରେ ଏସ୍ଏମ୍ଏସ୍ ଜରିଆରେ ନିଜର ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଚାହିଁଲେ ଏସ୍ଏମ୍ଏସ୍ ଜରିଆରେ ନିଜର ରେଜଲ୍ଟ ଦେଖିପାରିବେ। ଛାତ୍ରଛାତ୍ରୀମାନେ ନିଜର ଜନ୍ମ ତାରିଖ, ରୋଲ୍ ନମ୍ବର ଓ ସେଣ୍ଟର ନମ୍ବର ଲେଖି 7738299899କୁ ଲେଖି ପଠାଇ ଦିଅନ୍ତୁ। ଏହାପରେ ଫଳାଫଳ ଏସ୍ଏମ୍ଏସ୍ ଯାଇଥିବା ନମ୍ବରକୁ ଆସିଯିବ। ଏହା ସହ ମାଇ ସିବିଏସ୍ଇ ଆପ୍ରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ଫଳାଫଳ ଦେଖିପାରିବେ। ଏହି ଆପ୍ରେ ନିଜର ରୋଲ୍ ନମ୍ବର ଦେଇ ରେଜଲ୍ଟ ଜାଣିପାରିବେ। ନମ୍ବର 17, ଆମେରିକା ଚାଇନା ବିବାଦର ସମାଧାନ କରିବାକୁ ଚାହାନ୍ତି ଇମ୍ରାନ। ଆମେରିକା ଚାଇନା ମଧ୍ୟରେ ବିବାଦର ସମାଧାନ ପାଇଁ ପାକିସ୍ତାନ ଏହାର ଭୂମିକା ଗ୍ରହଣ କରିବାକୁ ପ୍ରସ୍ତୁତ। ପାକିସ୍ତାନର ଫେଡେରାଲ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଚୌଧୁରୀ ଫୱାଦ ହୁସେନ ଏହା କହିଛନ୍ତି। ସେ କହିଛନ୍ତି, ଥିଙ୍କ ଟ୍ୟାଙ୍କ ସହ ସାକ୍ଷାତ ସମୟରେ ଇମ୍ରାନ ଗୁରୁତ୍ୱାରୋପ କରିଛନ୍ତି, ବିଶ୍ୱ ଦ୍ୱିତୀୟ ଶୀତଳ ଯୁଦ୍ଧ ଦେଇପାରିବ ନାହିଁ। ରବିବାର ପ୍ରଧାନମନ୍ତ୍ରୀ ଚାଇନା ରାଷ୍ଟ୍ରପତିଙ୍କ ସହ ଗୋଟିଏ ପରେ ଗୋଟିଏ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି।
ନମ୍ବର 18, 25 ବର୍ଷରେ ତରଳିଛି 180 ଫୁଟ ବରଫ। ବିଶ୍ୱର ଉଚ୍ଚତମ ପର୍ବତ ଏଭରେଷ୍ଟରେ ଜଳବାୟୁ ପରିବର୍ତ୍ତନର ଗମ୍ଭୀର ପ୍ରଭାବ ପଡ଼ିଛି। ଏଭରେଷ୍ଟ ଶିଖରରେ ହଜାର ହଜାର ବର୍ଷ ମଧ୍ୟରେ ଜମିଥିବା ବରଫ ଏବେ ତୀବ୍ର ଗତିରେ ତରଳିବାରେ ଲାଗିଛି। ସାଇଣ୍ଟିଫିକ୍ ଜର୍ନାଲ ନେଚରରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ସାଉଥ କୋଲ ଗ୍ଲେସିୟର 2000 ବର୍ଷ ସମୟ ନେଇ ଯେଉଁ ବରଫ ଜମିଥିଲା, ତାହା ମାତ୍ର 25 ବର୍ଷରେ ତରଳି ଯାଇଛି। ଅର୍ଥାତ୍ ପର୍ବତରେ ଗ୍ଲେସିୟର ଜମିବା ତୁଳନାରେ 80 ଗୁଣା ଅଧିକ ବେଗରେ ନଷ୍ଟ ହେଉଛି। ଏପରି ଜାରି ରହିଲେ ଆସନ୍ତା 25 ବର୍ଷ ମଧ୍ୟରେ ଏଭରେଷ୍ଟ ଗ୍ଲେସିୟର ସମ୍ପୂର୍ଣ୍ଣ ଭାବେ ତରଳିଯିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଆଗାମୀ ଦିନରେ ପରିବେଶ ଉପରେ ଏହାର ଘାତକ ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ନମ୍ବର 19, ନିଆରା ଶ୍ରଦ୍ଧାଞ୍ଜଳି। 15 ଦିନ ପର୍ଯ୍ୟନ୍ତ ସବୁ ଟ୍ରାଫିକ୍ ସିଗ୍ନାଲରେ ବାଜିବ ଲତା ମଙ୍ଗେଶକରଙ୍କ ଗୀତ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲତା ଦିଦିଙ୍କୁ ଏକ ଭିନ୍ନ ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମହାନ ଗାୟିକାଙ୍କୁ ସମବେଦନା ଜଣାଇ ଆସନ୍ତା 15 ଦିନ ପାଇଁ ପଶ୍ଚିମବଙ୍ଗର ସର୍ବସାଧାରଣ ସ୍ଥାନ, ସରକାରୀ କୋଠା ଏବଂ ଟ୍ରାଫିକ୍ ସିଗ୍ନାଲରେ ଲତା ମଙ୍ଗେଶକରଙ୍କ ଗୀତ ବାଜିବ ବୋଲି ମମତା ବାନାର୍ଜୀ ଘୋଷଣା କରିଛନ୍ତି। ନମ୍ବର 20, ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ମେଡିକାଲ ନେଲେ ମିଳିବ ପୁରସ୍କାର। ନୋଏଡା ଟ୍ରାଫିକ୍ ପୁଲିସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନ ମୁତାବକ ଯଦି କୌଣସି ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାକୁ ନେଇଯାଆନ୍ତି, ତେବେ ଟ୍ରାଫିକ୍ ପୁଲିସ ତାଙ୍କୁ 5000 ଟଙ୍କା ପୁରସ୍କାର ଦେବ। ନମ୍ବର 21, ଆସନ୍ତା 3 ଦିନ ପାଗ ଶୁଖିଲା। ଫେବୃଆରୀ 9 ତାରିଖ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରବିବାର ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ଉପକୂଳ ଜିଲ୍ଲାର ଅଭ୍ୟନ୍ତରୀଣ ଅଞ୍ଚଳର କିଛି ସ୍ଥାନ ସହ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ପୁରୀ ଆଦି ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ପଡ଼ିପାରେ। 8 ତାରିଖ ଦିନ ଉପକୂଳ ଜିଲ୍ଲା ଅନୁଗୁଳ, ଢେଙ୍କାନାଳ ଏବଂ 9 ତାରିଖରେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପଡ଼ିବ ବୋଲି କେନ୍ଦ୍ର କହିଛି। ନମ୍ବର 22, ଓଡ଼ିଶା ସହ ଥିଲା ଲତାଙ୍କ ଲିଙ୍କ। ଲତା ଦିଦିଙ୍କୁ ଝୁରୁଛି ପୁରା ଦେଶ। ଓଡ଼ିଶା ବି ଏଥିରୁ ବାଦ୍ ପଡ଼ିନି। ଓଡ଼ିଶା ସହ ବି ଥିଲା ଲତା ମଙ୍ଗେଶକରଙ୍କ ସମ୍ପର୍କ। ଓଡ଼ିଶାର ସଙ୍ଗୀତ ପ୍ରେମୀ ତାଙ୍କ ଓଡ଼ିଆ ସିନେ ଗୀତ ପ୍ରତି ଥିବା ଅବଦାନ ଲାଗି ମନେ ପକାଇଛନ୍ତି। ଲତା ମଙ୍ଗେଶକର ପ୍ରାୟ 30ରୁ ଉର୍ଦ୍ଧ୍ୱ ଭାଷାରେ 50,000ରୁ ବି ଅଧିକ ଗୀତ ଗାଇଛନ୍ତି। ସେଥିରୁ ଓଡ଼ିଆ ଗୀତ ଅନ୍ୟତମ। ସ୍ୱର ସାମ୍ରାଜ୍ଞୀ ଦୁଇଟି ଓଡ଼ିଆ ଫିଲ୍ମରେ ଗୀତ ଗାଇଛନ୍ତି। ଓଡ଼ିଆ ଫିଲ୍ମ ସୂର୍ଯ୍ୟମୁଖୀ 1963ର ସେଇ ଚୁନା ଚୁନା ତାରାଫୁଲ ଆଜି ଓ ଅରୁନ୍ଧତୀ 1968ର ଆଜି ମୁଁ ଶ୍ରାବଣୀରେ ଗୀତରେ ରହିଛି ଲତାଙ୍କ ଭଏସ୍। ଏଥିରେ କଣ୍ଠଦାନ କରିଛନ୍ତି। ନମ୍ବର 23, ଆଗରୁ ଯେଉଁ ଅବହେଳା ହେଉଥିଲା, ଆଜି ତାହା ନାହିଁ। ଓଡ଼ିଶାକୁ ବଢ଼ିଛି ରେଳ ଅନୁଦାନ। ବଜେଟ୍ରେ ଓଡ଼ିଶାକୁ ମିଳିଥିବା ରେଳ ଅନୁଦାନ ନେଇ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସ୍ରେ ସବୁବେଳେ ଓଡ଼ିଶା ରହିଛି। ଓଡ଼ିଶାର ଭିତ୍ତିଭୂମି ବିକାଶ ଲାଗି ପ୍ରଧାନମନ୍ତ୍ରୀ ମୋଦି ଲଗାତାର ଭାବେ ଅଧିକରୁ ଅଧିକ ଅନୁଦାନ ଦେଇଆସୁଛନ୍ତି। ରେଲୱେ ସେୟାରରେ ୟୁପିଏ ତୁଳନାରେ ଅଧିକ ଅନୁଦାନ ଆସିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନମ୍ବର 24, ଭାରତର 1000ତମ ଦିନିକିଆରେ ୱେଷ୍ଟଇଣ୍ଡିଜ୍ର ଶୋଚନୀୟ ପରାଜୟ। 6 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। ଭାରତ ନିଜର 1000ତମ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍କୁ ସହଜରେ ଜିତିଛି। ଅତିଥି ୱେଷ୍ଟଇଣ୍ଡିଜ୍ ଟିମ୍କୁ 6 ୱିକେଟ୍ରେ ପରାସ୍ତ କରିଛି। ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ଓ ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡାଙ୍କ ଉପଯୋଗୀ ଇନିଂସ ବଳରେ ଭାରତ ପ୍ରଥମ ଦିନିକିଆ ଜିତିବା ସହିତ ଶୃଙ୍ଖଳାରେ 1-0 ଅଗ୍ରଣୀ ରହିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 177 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତୀୟ ଓପନର ରୋହିତ ଶର୍ମା ଓ ଇଶାନ କିଶାନ ଚମତ୍କାର ବ୍ୟାଟିଂ ଆରମ୍ଭ କରି ପ୍ରଥମ ୱିକେଟ୍ରେ 13.1 ଓଭରରେ 84 ରନ୍ ଯୋଡ଼ିଥିଲେ। ନମ୍ବର 25, ପଞ୍ଚମ ଥର ଅଣ୍ଡର 19 ବିଶ୍ୱକପ୍ ଜିତିଲା ଭାରତ। ଅଣ୍ଡର 19 ବିଶ୍ୱକପ୍ରେ ପୁଣି ଦମ୍ ଦେଖାଇଛି ଟିମ୍ ଇଣ୍ଡିଆ। କ୍ରମାଗତ ପଞ୍ଚମ ଥର ଯୁବ ବିଶ୍ୱକପ୍ ଜିତି ନୂଆ କୀର୍ତ୍ତିମାନ ସ୍ଥାପନ କରିଛି ଭାରତ। ୱେଷ୍ଟଇଣ୍ଡିଜ୍ରେ ଖେଳାଯାଇଥିବା ଆଇସିସି ଅଣ୍ଡର 19 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ଫାଇନାଲରେ ଭାରତ 4 ୱିକେଟ୍ରେ ଇଂଲଣ୍ଡକୁ ହରାଇ ଚମ୍ପିୟନ ହୋଇଛି। ପରାଜୟ ସହ ଇଂଲଣ୍ଡର 24 ବର୍ଷ ପରେ ଟ୍ରଫି ଜିତିବାର ଆଶା ମଉଳି ଯାଇଛି। ଶନିବାର ଖେଳାଯାଇଥିବା ରୋମାଞ୍ଚକର ଫାଇନାଲ ମୁକାବିଲାରେ ରାଜ ବାୱା ଓ ରବି କୁମାରଙ୍କ ଘାତକ ବୋଲିଂ ସାମ୍ନା କରିନପାରି ଇଂଲଣ୍ଡ 44.5 ଓଭରରେ 189 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଭାରତକୁ ମଧ୍ୟ ଲକ୍ଷ୍ୟର ପିଛା କରିବା ସହଜ ହୋଇନଥିଲା। ନିଶାନ୍ତ ସିନ୍ଧୁଙ୍କ ଲଢ଼ୁଆ ଅର୍ଦ୍ଧଶତକ ବଳରେ ଭାରତ 47.4 ଓଭରରେ 6 ୱିକେଟ୍ ହରାଇ 195 ରନ୍ କରି ମୁକାବିଲାକୁ ଜିତି ନେଇଛି। ନମ୍ବର 26, ପୂର୍ବତନ କ୍ରିକେଟର ସୁରେଶ ରାଇନାଙ୍କ ବାପାଙ୍କ ପରଲୋକ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନାଙ୍କ ବାପା ତ୍ରିଲୋକ ଚନ୍ଦ୍ର ରାଇନାଙ୍କର ପରଲୋକ ହୋଇଯାଇଛି। ତ୍ରିଲୋକ ଚନ୍ଦ୍ର ବର୍ଷେ ଧରି କ୍ୟାନ୍ସର ରୋଗରେ ଆକ୍ରାନ୍ତ ଥିଲେ। ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଡାକ୍ତର ମଧ୍ୟ ତାଙ୍କୁ ବଞ୍ଚାଇବା ପାଇଁ ପୂରା ପ୍ରୟାସ କରିଥିଲେ, କିନ୍ତୁ ସେ ଗାଜିଆବାଦରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତ୍ରିଲୋକ ଚନ୍ଦ୍ର ସେନାରେ କାମ କରିଆସିଛନ୍ତି। ସେ ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ମୁତୟନ ଥିଲେ ଏବଂ ବୋମା ତିଆରି କରିବାରେ ମାଷ୍ଟର ଥିଲେ। ନମ୍ବର 27, 1000ତମ ମ୍ୟାଚ୍ରେ ମେଲୋଡି କୁଇନ୍କୁ ସମ୍ମାନ ଜଣାଇଲା ଟିମ୍ ଇଣ୍ଡିଆ। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ ମ୍ୟାଚ୍ରେ ସ୍ୱର ସାମ୍ରାଜ୍ଞୀ ଭାରତ ରତ୍ନ ଲତା ମଙ୍ଗେଶକରଙ୍କୁ ସମ୍ମାନ ଜଣାଇ ବାହୁରେ କଳା ଫିତା ପିନ୍ଧିଛନ୍ତି ଟିମ୍ ଇଣ୍ଡିଆର ସମସ୍ତ ସଦସ୍ୟ। ବିସିସିଆଇ ପକ୍ଷରୁ ଏନେଇ ଏକ ଟ୍ୱିଟ୍ କରାଯାଇଥିବା ବେଳେ ଏଥିରେ ଆହୁରି ଲେଖା ହୋଇଛି ଯେ ଲତା ଦିଦି କ୍ରିକେଟକୁ ଭଲ ପାଉଥିଲେ। ସେ ସବୁବେଳେ କ୍ରିକେଟ ଓ ଟିମ୍ ଇଣ୍ଡିଆକୁ ସମର୍ଥନ କରୁଥିଲେ। ନମ୍ବର 28, 24 ଘଣ୍ଟାରେ ଦେଶରେ 1,07,474 ମହାମାରୀ ଆକ୍ରାନ୍ତ ଚିହ୍ନଟ, 865 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,07,474 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 865 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,21,88,138ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 865 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,01,979ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 2,13,246 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,04,61,148। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 12,25,011। ନମ୍ବର 29, 24 ଘଣ୍ଟା ମଧ୍ୟରେ 2106 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2106 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1229 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 877 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 324 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,66,877 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 3624। ରାଜ୍ୟରେ ରବିବାର 3624 ଜଣ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1048 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,37,976ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।